ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ସୁପର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଲେସନ୍ରେ ଆମେମାନେ କ'ଣ ପଢ଼ିବା, ସେଇଟା ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଦେଖନ୍ତୁ, ଏଇ ଟାଇପ୍ର ବଡ଼ ବଡ଼ ହରଣକୁ ଆମେ କିଭଳି ଭାବରେ ସଲ୍ଭ କରିପାରିବା ବହୁତ କମ୍ ସମୟ ମଧ୍ୟରେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଶିଖେଇବି। ଆପଣମାନେ କ୍ଲାସ୍ରେ ଥାଆନ୍ତୁ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଥାଆନ୍ତୁ, ଏଇଭଳି ହରଣକୁ ମାନେ କରୁ କରୁ ଆପଣଙ୍କର ଟାଇମ୍ ପଳେଇ ଯାଇଥାଏ। ଆପଣ ଏଠି କେଉଁ ନମ୍ବର ପକାଇଲେ ଆମର ସଲ୍ଭ ହେଇପାରିବ ଅତି ସହଜରେ କମ୍ ସମୟ ମଧ୍ୟରେ, ସେଇଟା ଆପଣ ଜାଣିପାରିନଥାନ୍ତି, ଯାହାଫଳରେ 4, 5, 6 ଏମିତି ପକାଉ ପକାଉ ହିଁ ଆମର ଟାଇମ୍ ସରିଯାଇଥାଏ। ସେଥିପାଇଁ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏଠି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଠି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତ କେତେ ପକାଇଲେ ଆମର ଏ ହରଣଟା ସଲ୍ଭ ହେଇପାରିବ, ଆମେ ଚାଲନ୍ତୁ ଦେଖିବା। 52 ଅଛି, ଯେହେତୁ 2 ଅଙ୍କ ବିଶିଷ୍ଟ ଅଛି, ଆମେ ଏଠି ବି ଦୁଇଟା ସଂଖ୍ୟାକୁ ନେବା। ଏଠି ଦୁଇଟା ସଂଖ୍ୟା ନେଲେ ଏଠି ପ୍ରଥମେ ଆମେ 2କି ହାଇଡ଼୍ କରିଦେବା, ଏଠି 6କୁ ହାଇଡ଼୍ କରିଦେବା। ଆଉ କେତେ ରହିଲା? ଏଠି 7 ରହିଲା, ଏଠି 5 ରହିଲା। 7ଟା 5 ଠାରୁ ବଡ଼ ଅଛି। ଆମେ ଦେଖିବା ପାଞ୍ଚକ ପଣିଖିଆରେ 7 ଅଛି କି ନାହିଁ। ଯେହେତୁ ନାହିଁ, ଆମେ 7 ନଥିଲେ 7 ଠାରୁ ସାନ ସଂଖ୍ୟା ପକାଇବା। ସାନ ସଂଖ୍ୟା ହେଲେ କେତେ ହେଉଛି? 5 କେ 5, 5 କେ ହେଉଛି। ତ ଆମେ କ'ଣ କରିବା ନା 1 ଦୁନେ 2, 1 ପଞ୍ଚା 5 ହେଇଗଲା, ସାନ ସଂଖ୍ୟା ବାହାରିଗଲା। 6ରୁ 2କୁ ମାଇନସ୍ କରିଦେବା। 6ରୁ 2 ଗଲେ ଆମର ରହିଲା 4, 7ରୁ 5 ଗଲେ ଆମର ଆସିଲା 2। ତା ପାଖକୁ ଆମର ଆସିଲା କେତେ ଓହ୍ଲେଇଲା? 9 ହେଇଗଲା, 249। ତାପରେ କ'ଣ କରିବା? ଦେଖନ୍ତୁ, ଏଠି ଯେହେତୁ 2କୁ ହାଇଡ଼୍ କରିଛେ, ଏଠି ସେମିତି ଆମେ 9କେ ହାଇଡ଼୍ କରିବା। 9କେ ହାଇଡ଼୍ କଲେ ଆମର କେତେ ରହିଲା? 24। ତ ଦେଖିବା ପାଞ୍ଚକ ପଣିଖାରେ 24 କେଉଁଠି ଅଛି। ଯେହେତୁ ପାଞ୍ଚ ପଣିଖାରେ 24 ନାହିଁ, ତ 24ରୁ ସାନ ସଂଖ୍ୟା ପକାଇବା। ସାନ ସଂଖ୍ୟା କେତେ ହେଲେ କେତେ ହେଉଛି? 5 ଚଉ। ସେମିତି କରିବା, 4 ଦୁନେ 8, 4 ପଞ୍ଚା 20 ଆସିଗଲା ସାନ ସଂଖ୍ୟା। ତାକୁ ମାଇନସ୍ କରିଦେବା। 9ରୁ 8 ଗଲେ ଆମର କେତେ ରହିଲା? 1, 4କୁ 4। ତା ପାଖକୁ ଆମର ଓହ୍ଲେଇଲା କେତେ ନା 6। 6 ଓହ୍ଲେଇଲା, ହେଇଗଲା 416। ସେମିତି ଦେଖିବା, 6କୁ ହାଇଡ଼୍ କରିବା। ଏଠି ଯେହେତୁ 2 ଗୋଟେ ସଂଖ୍ୟା ହାଇଡ଼୍ ଅଛି, ଏଠି ବି ସେମିତି ଆମେ 6କୁ ହାଇଡ଼୍ କରିଦେଲେ କେତେ ରହିଲା? 41। ଦେଖିବା ପାଞ୍ଚକ ପଣିକାରେ 41 କେଉଁଠି ଅଛି। ଯେହେତୁ ନାହିଁ, ତ ଆମର ଅଛି 5 ଅଷ୍ଟା ଅଛି 40, ତ ଆମେ 8 ପକାଇବା। 8 ପକାଇଲେ ସେମିତି ସେଇ ଫର୍ମୁଲା ୟୁଜ୍ କରିବା। 8 ଦୁନେ 16, 6 ରଖି ନେବ 1, ତାପରେ 8 ପଞ୍ଚା 40, 1 41। ବୁଝିପାରିଲେ? ଆସିଗଲା, ଏଇଟା ଆମର ହେଇଗଲା ଆନ୍ସର୍। ସେମିତି ଆଉ ଗୋଟେ ଟ୍ରିକ୍ରେ ମୁଁ ଆପଣଙ୍କୁ, ସରି, ଆଉ ଗୋଟେ ଏକ୍ଜାମ୍ପଲ୍ରେ ମୁଁ ଆପଣମାନଙ୍କୁ ବୁଝେଇବି। ଚାଲନ୍ତୁ କରିବା ଆଉ ଗୋଟେ ନେକ୍ସଟ ଏକ୍ଜାମ୍ପଲ୍। 3856 ଏତିକି ଆମେ ନେଇକି ଦେଖିବା। ଏଇଟା ଦେଖିବା ଆ ଉପରେ ସେ ଟ୍ରିକ୍ଟା କାମ କରୁଛି କି ନାହିଁ। ଯେହେତୁ ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଆମେ 3 ଅଙ୍କ ସଂଖ୍ୟା ହିଁ ନେବା। ଦେଖନ୍ତୁ, ଏଇଟା 3ଟା ଅଛି, ଏଇଟା ଆମେ 3ଟା ନେଲେ। 3ଟାରୁ ଆମେ 2ଟାକୁ ହାଇଡ଼୍ କଲେ, 2ଟା ସଂଖ୍ୟାକୁ ଆମେ ହାଇଡ଼୍ କରିଦେଲେ। ଏଠି ବି 83କି ହାଇଡ଼୍ କଲେ। ଯଦି ହାଇଡ଼୍ କଲେ, ତାହେଲେ ଦେଖନ୍ତୁ, ଏଠି 7 ଠାରୁ 5ଟା କ'ଣ ବଡ଼ ହେଇଯାଉଛି, ସରି, 7 ଠାରୁ 5ଟା ଆମର ସାନ ହେଇଯାଉଛି। ତ ଏଠି କ'ଣ କରିବା? ଆମେ ଏଠି 4ଟା ସଂଖ୍ୟାକୁ ନେବା। ଏଇ 4ଟା ସଂଖ୍ୟାକୁ ହିଁ ଆମେ ନେବା। 4ଟା ସଂଖ୍ୟାକୁ ନେଲେ ଏଠି ଆମେ 33କି ହାଇଡ଼୍ କରିବା। 33କି ହାଇଡ଼୍ କଲେ ଏଠି ଆଉ କେତେ ରହିଲା? 58। ଦେଖିବା ସାତକ ପଣିଖାରେ ଆମର 58 କେଉଁଠି ଅଛି। ସାତକ ପଣିଖାରେ ଆମର 58 ନାହିଁ, କିନ୍ତୁ 7 ଅଷ୍ଟା ଆମର ଅଛି 56। ଆମେ ପକାଇବା 7 ଅଷ୍ଟା। 7 ଅଷ୍ଟା ଆମର 56 ପକାଇବା। 8 ଅଷ୍ଟା 64, 64ରୁ 4 ରଖିନେଲା 6। ତାପରେ 8 ଦୁନେ 16, 6 22, 22ରୁ 2 ରଖିନେଲା 2। ତାପରେ 8 ସତା 56, 2 58 ଆସିଗଲା, ସାନ ସଂଖ୍ୟା ଆସିଗଲା ଆମର। ତାପରେ ଆକୁ ମାଇନସ୍ କରିଦେବା। 8ରୁ 4 ଗଲେ ଆଉ ରହିଲା 4, 3ରୁ 2 ଗଲେ ଆଉ ରହିଲା 1 ହେଇଗଲା। ତା ପାଖକୁ ଆମର ଓହ୍ଲେଇଲା କେତେ? 5 ଓହ୍ଲେଇଲେ କେତେ? 145 ଆମର ଏତିକି ହେଲା। ସେମିତି ଏଠି 728ରୁ 145 ଛୋଟ ହେଇଯାଉଛି। କ'ଣ କରିବା? ଏଠି 0 ଦେବା। ଏଠି 0 ଦେଇକି ଏଠି ପ୍ରଥମେ ତାକୁ ତଳକୁ ଓହ୍ଲେଇ ଆଣିବା। 0 ହେଲେ 5କୁ 5 ଓହ୍ଲେଇଲା, 4କି 4 ଓହ୍ଲେଇଲା, 1କୁ 1 ଓହ୍ଲେଇଲା। ତା ପାଖକୁ ଓହ୍ଲେଇବ କେତେ ଆମର? 6 ହେଇଗଲା, ବଡ଼ ସଂଖ୍ୟା ପଳେଇ ଆସିଲା। ତାହେଲେ ଏଠି କ'ଣ କରିବା? ଏଠିକି 2ଟା ସଂଖ୍ୟାକୁ ଆମେ ହାଇଡ଼୍ କରିବା। ତାପରେ ଦେଖିବା 14 ଅଛି, ତ ସାତକ ପଣିଖାରେ ଆମର 14 ଅଛି। 7 ଦୁନେ 14 ପକାଇବା। 7 ଦୁନେ 2 ଅଷ୍ଟା 16, 6 ରଖି ନେବ 1, ତାପରେ 2 ଦୁନେ 4, 1 5, ତାପରେ 2 ସତା 14 ଆସିଗଲା। ଏଠି ବି ଆମର ଆସିଗଲା 0। ତାହେଲେ ଏଇଟା ହେଲା ଆମର ଆନ୍ସର୍। ବୁଝିପାରିଲେ? ଏଠି ମଧ୍ୟ ଏ ଟ୍ରିକ୍ଟା ଆମର ଭଲ କାମ କରୁଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ବର୍ତ୍ତମାନ ଏଇ ହରଣଟିକୁ ଆମେ କରିବା। ଦେଖନ୍ତୁ, ଏଠି ଯେହେତୁ 0 ଅଛି, ଏଠି କେମିତି ଆମେ କରିବା? ଦେଖନ୍ତୁ, ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଠି ବି ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ନେବା। ଦେଖନ୍ତୁ, ଯେହେତୁ 0 ଅଛି, ଆପଣ ଚାହିଁଲେ ଦୁଇଟା ସଂଖ୍ୟାକୁ ବି ନେଇ କରିପାରିବେ, ନହେଲେ ଗୋଟେ ସଂଖ୍ୟାକୁ ନେଇକି ବି କରିପାରିବେ। ଆମେ ପ୍ରଥମେ ଗୋଟେ ସଂଖ୍ୟାକୁ ନେଇକି ଦେଖିବା ଏ ଟ୍ରିକ୍ଟା କାମ କରୁଛି କି ନାହିଁ। ଦେଖନ୍ତୁ, ଏଠି ଯେହେତୁ ଗୋଟେ ସଂଖ୍ୟାକୁ ମୁଁ ତିନିଟା ସଂଖ୍ୟାକୁ ନେଇକି ଗୋଟେ ସଂଖ୍ୟାକୁ ହାଇଡ଼୍ କଲି, ଏଠି ବି ସେମିତି ତିନିଟା ସଂଖ୍ୟାକୁ ନେଇକି ଗୋଟେ ସଂଖ୍ୟାକୁ ହାଇଡ଼୍ କଲି। ଆଉ କେତେ ରହିଲା? 46। 46 ଦେଖିବା ଦଶକ ଟେବୁଲରେ 46 ଅଛି କି ନାହିଁ। ଯେହେତୁ ନାହିଁ, ତାଠାରୁ ସାନ ସଂଖ୍ୟା ଦେଖିବା। 10 ଚଉ 40, 10 ଚଉ ଅଛି, ପକାଇବା। 4 ଦୁନେ 8, 4 0 0, 4 କେ 4 ଆସିଗଲା ସାନ ସଂଖ୍ୟା। 5ରୁ 8 ଯାଇପାରିବନି, ଆସିଲା 1 10 ଆସିଲା, ହେଲା 15, 15ରୁ 8 ଗଲେ 7, ଆଉ ଏଠି 5 ଅଛି, 5କୁ 5 ଓହ୍ଲେଇଲା, ତା ପାଖକୁ ଓହ୍ଲେଇଲା କେତେ ଆମର? 1 ହେଲା, 571 ହେଇଗଲା। ସେମିତି ଗୋଟେ ସଂଖ୍ୟାକୁ ପୁଣି ହାଇଡ଼୍ କରିବା। ହାଇଡ଼୍ କଲେ ରହିଲା ଆମର କେତେ? 57। ଦେଖିବା ଦଶକ ଟେବୁଲରେ 57 ନାହିଁ, ତାଠାରୁ ସାନ ସଂଖ୍ୟା ପକାଇବା। 10 ପଞ୍ଚା, 10 ପଞ୍ଚା ଆମର 50 ହେଇଯାଉଛି। ପକାଇବା 5 ଦୁନେ 10, 10ରୁ 0 ରଖିନେଲା 1, 5 0 0 1, 1 ଆସିଲା, 5 କେ 5। ତାପରେ 1କୁ 1, 7ରୁ 1 ଗଲେ ଆଉ ରହିଲା 6, ଏତିକି ଆସିଲା। ତା ପାଖକୁ ଆମର ଆସିଲା କେତେ? 2 ହେଇଗଲା ଆମର 612। ସେମିତି ଦେଖିବା ପୁଣି ଗୋଟେ ସଂଖ୍ୟାକୁ ହାଇଡ଼୍ କଲେ ଆମର କେତେ ଆସୁଛି? 61। ତ ଦଶକରେ 61 ନାହିଁ, ତ ଆମେ 10 ଶୋ ପକାଇବା। 10 ଶୋ ଆମର ରହୁଛି 60, ପକାଇବା 6 ଦୁନେ 12, 2 ରଖିନେଲା 1, 6 0 0 1, 6 କେ 6। ଦେଖନ୍ତୁ, ଆଧିରେ ବି ଆମର ଆସିଗଲା 0, ଆଧିରେ ବି ଆମର ଏଇଟା ହେଉଛି ଆମର ଆନ୍ସର୍। ବୁଝିପାରିଲେ? ସେମିତି ଆଉ ଗୋଟେ ଆମେ ଗୋଟିଏ ସଂଖ୍ୟାକୁ ନେଇ କଲେ, ଏବେ ଦୁଇଟା ସଂଖ୍ୟାକୁ ନେଇ କେମିତି କରିବା ସେଇଟା ମୁଁ ଦେଖେଇବି। ଦେଖନ୍ତୁ, ଆଉ ଗୋଟେ ସଂଖ୍ୟା ନେଇଯିବା, ସେମିତି 0 ବାଲା, 507 65403 ନେଇଯିବା। 3 ନେଇଗଲେ। ତାପରେ ଦେଖନ୍ତୁ, ଆମେ ଏଥିରେ ଆମେ କ'ଣ ଗୋଟେ ସଂଖ୍ୟା ନେଇ କରିଥିଲେ, ଆଧିରେ ଦୁଇଟା ସଂଖ୍ୟା ନେଇ କରିବା। ଦେଖନ୍ତୁ, ତିନିଟା ସଂଖ୍ୟା ଅଛି, ଆମେ ତିନିଟା ସଂଖ୍ୟା ନେବା। ପ୍ରଥମେ ଦୁଇଟା ସଂଖ୍ୟାକୁ ହାଇଡ଼୍ କରିବା, ଆଧିରେ ବି ଦୁଇଟା ସଂଖ୍ୟାକୁ ଆମେ ହାଇଡ଼୍ କଲେ। ତାପରେ କ'ଣ କରିବା ଦେଖିବା, 6ଟା 5ଠାରୁ ବଡ଼ ଅଛି, ଦେଖିବା ଆମେ କେତେ ପକାଇଲେ ହେବ? 1, 5 କେ ପକାଇଲେ ହେଇଯିବ, 5 କେ 1 ପକାଇବା। 1 ସତା 7, 1 0 0, 1 ପଞ୍ଚା 5 ଆସିଗଲା ସାନ ସଂଖ୍ୟା। 4ରୁ 7 ଯାଇପାରିବାନି, 1 10 ଆସିଲା 14, 14ରୁ 7 ଗଲେ ଆଉ ରହିଲା କେତେ ଆମର? 7। ଏଠି 4 ଅଛି, 4 କି 4, 6ରୁ 5 ଗଲେ ରହିଲା 1। ତାପରେ ଏଠି ଓହ୍ଲେଇଲା ଆମର କେତେ? 0। 0ଟା ଆମର ଏଠି ଓହ୍ଲେଇଲା, ହେଇଗଲା 0। ସେମିତି ଏଠି ଦୁଇଟା ସଂଖ୍ୟା ହାଇଡ଼୍ ଅଛି, ଦୁଇଟା ସଂଖ୍ୟା ହାଇଡ଼୍ କଲେ ଦେଖିବା ପାଞ୍ଚକରେ କେଉଁଠି 14 ଅଛି? ନାହିଁ। ଆମେ କେତେ ପକାଇବା? 5 ଦୁନେ, 5 ଦୁନେ ପକାଇବା, 5 ଦୁନେ 10। ସେମିତି 2 ପଡ଼ିଲା, ପଡ଼ିଲେ 2 ସତା 14, 4 ରଖିନେବ 1, 2 0 0 1, 2 ପଞ୍ଚା 10 ହେଇଗଲା। ତାପରେ 10ରୁ 4 ଗଲେ ଆମର ରହିଲା 6, ଏଠି 6 ଅଛି, 6ରୁ 1 ଗଲେ ଆମର ରହିଲା 5, 4 କି 4। ତାପରେ ଆମର ଏଠି ଆସିଲା କେତେ? 3 ଓହ୍ଲେଇଲା, ଏଠି 3 ଓହ୍ଲେଇଲା। ସେମିତି ଦୁଇଟା ସଂଖ୍ୟାକୁ ଆମେ ହାଇଡ଼୍ କରିଦେବା। ଦେଖିବା ପାଞ୍ଚକରେ କେଉଁଠି 45 ଅଛି, 5 ନୂଆ 45, ଏଠି ପକାଇବା 9, 9 ସତା 63, ଏଠି ପକାଇବା 3 ରଖିକି ହେଲା ଆମର 6। ତାପରେ 9 0 0, ଏଠି ରହିଲା 6, ତାପରେ 9 ପଞ୍ଚା 45। ଆଧିରେ ମଧ୍ୟ ଆସିଗଲା ଆମର ଆନ୍ସର୍, ଆଧିରେ ମଧ୍ୟ ଆମର ହେଇଗଲା 0, ଏଇଟା ହେଉଛି ଆନ୍ସର୍। ବୁଝିପାରିଲେ? ତାପରେ ପ୍ରାୟତଃ ଗୋଟେ ଗୋଟେ ସଂଖ୍ୟାରେ ଏଇ ଟ୍ରିକ୍ ମଧ୍ୟ କାମ କରିନଥାଏ, ସେଇଟା ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଦେଖିଦେବା ସେଇଟା ପ୍ରକୃତରେ ସତରେ କାମ କରୁଛି କି ନାହିଁ।
ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେବା। ଏଠି 38, 7000, ଏଇଟା ଦେଖିବା। ଏଇଥିରେ ସେ ଟ୍ରିକ୍ଟା ୟୁଜ୍ କଲେ ଆମର କାମ କରୁଛି କି ନାହିଁ ଦେଖିବା। କ'ଣ କରିବା? ପ୍ରଥମେ ଆମର ଯେହେତୁ ଦୁଇଟା ସଂଖ୍ୟା ଅଛି, ଆମେ ଦୁଇଟା ସଂଖ୍ୟା ନେବା। ପ୍ରଥମେ ଆମେ 8କୁ ହାଇଡ଼୍ କରିବା, ତାପରେ ଆମେ 9କୁ ହାଇଡ଼୍ କରିବା। ଏଠି 3, ଏଠି 7 ଅଛି, 7ଟା 3 ଠାରୁ ଆମର ବଡ଼ ଅଛି। ତ ଆମେ କେତେ ପକାଇବା? 3 ଦୁନେ 6 ହେବ। ତ ଏଠି ପକାଇବା 3 ଦୁନେ, 2 ଅଷ୍ଟା 16, 6 ରଖି ନେବ 1, 2 ତିରି 6 1 7। ଆସିଗଲା ସାନ ସଂଖ୍ୟା। 9ରୁ 6 ଗଲେ ଆମର ରହିଲା 3। ଏଠି 9କୁ 9 ଓହ୍ଲେଇଲା। ଏଠି ଦେଖନ୍ତୁ ବଡ଼ ହେଇଗଲା, 38ରୁ 39 ବଡ଼। ତ ଏଠି ଆମେ କ'ଣ କରିବା? ଆମେ ଆରାମସେ 1 ପକାଇ ପାରିବା। ଏଠି ଧର ଆମେ 1 ପକାଇଲେ 1 ଅଷ୍ଟା 8, 1 ତିରି 3, 9ରୁ 8 ଗଲେ ଆମର ରହିଲା କେତେ? 1 ରହିଲା। ତା ପାଖକୁ ଆମର ଆସିବ ଏଇଟା କେତେ? 5, 5 ଆସିଲା। ଦେଖନ୍ତୁ, ଏଇଠି ଛୋଟ ହେଇଗଲା ଆମର। ଦେଖନ୍ତୁ, 38ରୁ ଯେତେବେଳେ ଆମର 15ଟା କ'ଣ ହେଲା, ଛୋଟ ହେଇଗଲା, ସେଠି ଆମେ କ'ଣ କରିବା? ଏଠି 0 ବସେଇବା। 0 ବସେଇଲେ 15କୁ ଆମେ ତଳକୁ ନେଇ ଆସିଲେ। ଏଠି ଦେଖନ୍ତୁ, ଆଉ କିଛି ସଂଖ୍ୟା ହିଁ ନାହିଁ ଆମ ପାଖରେ ତଳକୁ ଆଣିବା ପାଇଁ। ତାହେଲେ ଏଠି କ'ଣ କରିବା? ଏଠି ଆମେ ଦଶମିକ ଦେବା। ଦଶମିକ ଦେଲେ ଏଠି ଆମର ହେଇଯିବ 0 ହେଇଗଲା 0। ତାପରେ କ'ଣ କରିବା? ଏଠି 0କୁ ହାଇଡ଼୍ କରିବା। ଏଠି ଯେହେତୁ 8 ଗୋଟେ ସଂଖ୍ୟା ହାଇଡ଼୍ ଅଛି, ଗୋଟେ ସଂଖ୍ୟା ହାଇଡ଼୍ କଲେ 0କୁ 15, 3 କରେ 15 ଅଛି, 3 ପଞ୍ଚା 15 ଆମେ ପକାଇବା। 3 ପଞ୍ଚା ପକାଇଲେ 5 ଅଷ୍ଟା 40, 40ରୁ 0 ରଖି ନେବ 4, 5 ତିରି 15, 4 19। ଦେଖନ୍ତୁ, ଏଠି 19 ହେଇଗଲା, ମାନେ ବଡ଼ ହେଇଗଲା। 150ରୁ 100, ସରି, 150ରୁ 190 ବଡ଼ ହେଇଗଲା। ଏଥିପାଇଁ ମୁଁ କହିଥିଲି, ମାନେ ସବୁ କ୍ଷେତ୍ରରେ ସବୁ ଏ ଟ୍ରିକ୍ଟା, ମାନେ ଗୋଟେ ଗୋଟେ ସଂଖ୍ୟା ଅଛି ଯେଉଁଥିରେ କି ଆମର କାମ କରିବନି। ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ସବୁ କାମ କରିବନି, କିନ୍ତୁ ଆମେ ଚାହିଁଲେ ଆମେ ଏଇଟା କ'ଣ ଅତି ବେଶୀରେ ଆମେ ଦୁଇଟା ସଂଖ୍ୟା ନେଇପାରିବା। ଯେମିତି 5 ଅଛି, ଆମେ 4 ନେଇପାରିବା କିମ୍ବା 3 ନେଇପାରିବା। ସେଠୁ 5 ନେଲେ ଆମର ହେଲାନି। ଏବେ ଦେଖିବା, ଆମେ 4 ନେଇକି ଦେଖିବା ଆମର ହେଉଛି କି ନାହିଁ। ଏଠି 5 ଜାଗାରେ ଆମେ ଏଠି ଲେଖିବା 4। ଏଇଟାକୁ କାଟିଦେବା। 4 ନେଇକି ଦେଖିବା। 4 ଅଷ୍ଟା 32, 2 ରଖିକି ହେଲା 3, 4 ତିରି 12, 3 15। ଏଠି ଦେଖନ୍ତୁ, ଏବେ ବି ସେଇ 152 ହେଇଗଲା, ବଡ଼ ହେଇଗଲା। ତ ଏଠି କ'ଣ କରିବା? ଲାଷ୍ଟ ଆମେ 3 ନେବା। 3ଟା ହିଁ ଲାଷ୍ଟ। ଆମେ 3 ଆମେ ଥରେ ନେଇଗଲେ ପୁଣି ଆଉ ଥରେ ହିଁ ନେବା। ଏଠି କାଟିକି ଆମେ 3 ନେବା। ଦେଖିବା 3 ନେଲେ ଏଠି ହେଉଛି କି ନାହିଁ। 3 ଅଷ୍ଟା 24। ଦେଖନ୍ତୁ, ପକାଇବା 3 ଅଷ୍ଟା 24, 4 ରଖିକି ନେଲା 2, 3 ତିରି 9, 10, 11, 11 ପକାଇଲେ ଏବେ ଆସିଗଲା ଆମର ସାନ ସଂଖ୍ୟା। ଏଠି 150 ଅଛି। ଏଠି ମୁଁ ଲେଖିଦେଉଛି ସାଇଡ଼୍ରେ 150, 114। ୟାକୁ ମାଇନସ୍ କରିଦେବା। 10ରୁ 4 ଗଲେ ଆଉ ରହିଲା ଆମର 6। ଏଠି ଅଛି 4, 4ରୁ 1 ଗଲେ ଆମର ରହିଲା 3, 36 ହେଇଯାଉଛି। ଏଠି 38 ଅଛି, ଏଠି 36 ହେଇଯାଉଛି। ପୁଣି ଥରେ ଆମେ ଗୋଟେ 0 ଆଡ଼୍ କରିବା। ତ ଆମେ ଏଠି 0କୁ ହାଇଡ଼୍ କରିଦେବା। ଏଠି ଗୋଟେ ସଂଖ୍ୟା ହାଇଡ଼୍ ଅଛି, 0କୁ ହାଇଡ଼୍ କରିଦେବା। ତାପରେ ଦେଖିବା 3 କରେ 36। 3 କରେ ତ ଆମର 36 ନାହିଁ, ଯେହେତୁ ଆମେ ଯଦି ଆମର ଯେହେତୁ ଦଶକ ଯାଇକି 3 ଦଶ ଯାଏଁକେ ଅଛି, ତ ଆମେ ଦେଖିବାକୁ ଗଲେ 12ରେ ଯାଇକି 36 ଅଛି। ତ ଆମେ ତ ଦୁଇ ଅଙ୍କ ସଂଖ୍ୟା ନେଇପାରିବାନି, ଯେମିତିକି 10 ନେଇପାରିବାନି କି 12 ମଧ୍ୟ ନେଇପାରିବାନି। ତେଣୁ କ'ଣ କରିବା? ସବୁଠାରୁ ବଡ଼ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9 ନେବା। 9 ନେବା। ଏଠି ଦେଖନ୍ତୁ, 9 ନେଲେ ଏଠି ହେଉଛି କେତେ? 3 ନୂଆ 27। ତ ଆମେ 3 ନୂଆ ନେଇଗଲେ। ତ 9 ଅଷ୍ଟା 72, 72ରୁ 2 ରଖି ନେବ 7। ତାପରେ 9 ତିରି 27, 7 34 ହେଇଗଲା 34। 10ରୁ 2 ଗଲେ ଆମର 8। ଏଠି 5ରୁ 4 ଗଲେ 1। ଦେଖନ୍ତୁ, ପୁଣି 18 ହେଲା। ପୁଣି ତାକୁ ଏଇନାକି 0 ଆଡ଼୍ କରିବାକୁ ପଡ଼ିବ। ତେଣୁ ଆପଣ ଜାଣିପାରିଲେ ଯେ ଏଇ ଟାଇପ୍ର ହିଁ ଚାଲିବ। ଏଇଟା କେବେ ହେଲେ ଆମର ଛିଣ୍ଡିବନି, ଆମର ଏତିକି ହିଁ ରହିବ। ଯେତେବେଳେ ଦଶମିକ ପରେ ଆମର ଦୁଇଟା ସଂଖ୍ୟା ନେଲା ପରେ ବି ଆମର ସେଟା ଛିଣ୍ଡୁନି, ସଲ୍ଭ ହେଉନି ସେ ପ୍ରୋବ୍ଲେମଟା, ତ ଆମେ ଏତିକିରେ ହିଁ ଏଇଟାକୁ ଛାଡ଼ିଦେବା ଯେ ଆର ଆନ୍ସରଟା ହିଁ ଏଇଟା ହିଁ ହେବ। ଏମିତି ଏମିତି ହିଁ ଚାଲିବ ଏଇଟା। ମୁଁ ସେଥିପାଇଁ କହିଥିଲି ଯେ ଗୋଟେ ଗୋଟେ ସଂଖ୍ୟାରେ ମଧ୍ୟ ଏଇ ଟ୍ରିକ୍ଟା ଆମର କାମ ଦେବନି।
ବୁଝିପାରିଲେ? ତାର ଏଇଟା ହେଉଛି ତାର ଆନ୍ସର୍। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ କେମିତି ହରଣ ବହୁତ କମ୍ ସମୟ ଭିତରେ କରିପାରିବେ, ସେଇଟା ଜାଣିପାରିଥିବେ। ଯଦି ଆପଣମାନେ ଏଇଭଳି ଭିଡ଼ିଓ ଆଗକୁ ପାଇବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।